ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର ଭଲ ପାଇବା ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଆପଣମାନଙ୍କର ପ୍ୟାର ବିଶ୍ୱାସ ହିଁ ହେ ଯେନ୍ଥିଲାଗି କି ମୁଇଁ ଆଜି ଷ୍ଟେଜ୍କେ ପହଞ୍ଚିଲିନ। ଆଉ ବିଶ୍ୱାସ କରୁନ୍, ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେଇଯାଏସି, ଆପଣମାନଙ୍କର ଯେତେବେଲେ କମେଣ୍ଟସ୍ ମାନେ ଆଏସି, ପଢ଼୍ସି, ମୋତେ ବହୁତ ଖୁସି ଲାଗ୍ସି। ମାନେ ଯାହା ହଉ, ମୋର୍ ଫ୍ୟାମିଲି ବାହାରେ ବି ଯେନ୍ ଫ୍ୟାମିଲିଟା ଅଛନ୍, ଏତେ ମୋର୍ ମାନେ ନିଜର ହେଇକିରି ଅଛନ୍, ସବୁ ଜାନିକିରି ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍। ଏନ୍ତା ହିଁ ମୋର୍ ସାଙ୍ଗେ ଟଚ୍ରେ ରହୁନ୍ ଆଉ ପ୍ୟାର ବିଶ୍ୱାସ ମୋର୍ ଉପରେ ଦେଇ ଚାଲୁନ୍। ଭଲରୁ ଭଲ୍ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ଲାଗି ମୁଇଁ ଭେଟି ଦଉଥିମି ପ୍ରତିଦିନ। ଆଉ ସେଟା ଯାହା ବି ହେଇଯାଉ, ମୋର୍ ଅସୁବିଧା ଯେନ୍ତା ହଉ, ଆପଣମାନଙ୍କ ଲାଗି ଗୋଟେ ଭିଡ଼ିଓ ମୁଇଁ ସେୟାର କରସି, ଆପଣମାନେ ଜାନିଛନ୍। ଆଉ ଦେହ ପାହାର କଥା କହି ନାଇଁ ପାରେ ଫ୍ରେଣ୍ଡସ୍, କିନ୍ତୁ ପାରୁ ପର୍ଯ୍ୟନ୍ତ ଯେତେ ବି ହେବା ଆପଣମାନଙ୍କ ଲାଗି ସେୟାର ବନାମି ମୁଇଁ ଭିଡ଼ିଓ। ତ ଆଜି ଦିନ ଫ୍ରେଣ୍ଡସ୍ ଶୁକ୍ରବାର, ଆଉ ସକାଳ ବାଜିଗଲାନ 7:45। ଆଉ ମୋର୍ ଏଇଟା ଟିଫିନ୍ ଅଲମୋଷ୍ଟ ରେଡ଼ି ହେଇଗଲାନ। ଇଟଲି ଏଇଟା ଗୋଟେ ଟ୍ରେ ଅଲଗେଇ ସାରିଲିନ, ଚଟନି ବନେଇ ସାରିଲିନ, ଚାହା ଏଇଟା ମୋର୍ ଲାଗି ବସେଇଛେଁ ଫ୍ରେଣ୍ଡସ୍। ଆଉ ତ ଚାଲୁନ୍, ଆଜି କାଣା କାଣା କରୁଛେଁ ସବୁ ଧୀରେ ଧୀରେ, ଯେତେ ନା ହେଲେ ବି କମ୍ କମ୍ ହେଲେ ବି କ୍ଲିପ୍ ଆପଣମାନଙ୍କର ମୁଇଁ ସେୟାର କରମି, କିନ୍ତୁ କିଛିଟା ସେୟାର କରମି। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଇଟଲି ବସେଇଛେଁ ଆଉ ସାଇଡ଼୍ରେ ଏଇଟା ମୋର୍ ଚାହା କପ୍ ବି ହଉଛେ। ଆଉ ପହଲା ଚାହା ପିଇସିଁ, ତାର୍ ବାଦ କାମ ପତର କରସିଁ ଫ୍ରେଣ୍ଡସ୍। କିନ୍ତୁ ଚାହା ପିଇ ବସ୍ମି ଇହାଚିନି ବେଲେ ମୋର୍ ଫେର୍ କାମ ରହିଯିବା ଭାବସିଁ। ସେଥିର୍ ଲାଗି ମାନେ ଦୁଇ ଆଡ଼େ କେନ୍ତା କରି ମୋର୍ କାମ ହେବା ସେଟା ଦେଖ୍ସି। ଆଉ ଦେଖୁନ୍, ଏଇଟା ଥରେ ଇଟଲି ହେଇ ସାରିଲାନ, ଆଉ ଥରେ ବାଗିର୍ ବନେଇଦେମି, ଦୁଇଥର ବନେଇଦେମି। ଆଉ ଏଇଟା ଚଟନି ବି ହେଇଗଲାନ ଦେଖୁନ୍, ଦୁଇଥର ବନେଇଦେମି। ଆଉ ବାକିଟା ମା ମୋର୍ ଲାଗି ସବୁ ପଛେକା ବନାମି, ଆମେ ବାକି ଯେନ୍ ମାନେ ଖାଏମୁ। ଗରମ ଗରମ ଇଟଲିଟା ଭଲ୍ ଲାଗ୍ସି, ରହିଗଲେ ଭଲ୍ ନାଇଁ ଲାଗେନି। ତ ଇଟା ଆମେ ଟିକେ ପଲେଇ ଆସିଛୁଁ ଉପରକେ, ମା ଝିଅ ଗେଲ ଲାଡ଼ ଟିକେ ହେମୁ। ତ ଆଦେ ଦେଖୁନ୍, ମୁଇଁ ଚାହା ଟିକେ ଏଇଟା ଧରିକିରି ପଲେଇ ଆଇଲି ଉପରକେ।
Good morning everyone from Riya. Hello. Hello କର। ହ୍ୟାଲୋ କର ଚମକୁ। ହାଏ କର। ମା କର। ଗଗ ଝିଅ ବୋଲବେ ଜାନବ। ଗଗ ଝିଅ ବୋଲବେ। ନା କର, ନା କର। ହେନ୍ତା କଲେ ବନ୍ଦ ହେଇଯିବା ବେଟା।
ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଦୁଇ ମା ଝିଅ ବସିକିରି ଆଜି ନନ୍ନୁ ମାଖୁଛୁଁ, ମୋର୍ ରିୟାର ଭାଷାରେ ଯେନ୍ଟାକି ନେଲ୍ ପେଣ୍ଟ। ଆଉ ମୋର୍ ବୁଇକେ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍ ନେଲ୍ ପଲିସ୍ ମାଖବାର୍। ଜାନିଛନ୍ ଝିଅ ଜାତି ନେଲ୍ ପଲିସ୍ ଅଲତା ଏମାନଙ୍କର କେତେ ପସନ୍ଦ ଯେ। ତ ଚାଲୁନ୍, ଆଜିର ବ୍ଲଗ୍ ଏନ୍ଜୟ କରୁନ୍।
କାନା କରୁଛୁ? କାନା କରୁଛୁ? କାନା ଏଟା? ଏଟା କାନା? କାନା? ବେଟା, ପାପା ତତେ କେନ୍ତା ଗେଲ କରସନ୍? ହେନ୍ତା କରି। ପାପା କାହିଁ ଗଲେ? ଅଫିସ ଯାଇଛନ୍। ଆଚ୍ଛା। ଆଇଲେ ମାମା କେନ୍ତା ଗେଲ କରବେ? ଆଚ୍ଛା। ହେନ୍ତା କରବି, ଦୁଲ ଦୁଲ କରବି। ଆଚ୍ଛା, ଆଚ୍ଛା। ଆଉ ମାମା, ପାପା ତତେ କେନ୍ତା କିସି ଦେସନ୍ ଗଲା ବେଲେ? ହେନ୍ତା କରଛନ୍। ତୁଇ କେନ୍ତା କରସୁ ବେଟା? ତୁଇ ବି ହେନ୍ତା କରିଦେଛୁ। ଓହୋ। ତତେ କାଁ ବୋଲସନ୍ ପାପା?
ମିନି।
ମିନି କେତେବେଲେ କହେସନ୍ ପାପା? କାଣା କହେସନ୍?
ଆରୁ।
ଆରୁ, ଭେରି ଗୁଡ୍। ତୁଇ କାଣା କହେସୁ?
ପାପା।
ପାପା। ଏ ପାପାକେ ନନ୍ନୁ ଦେଖେଇଦେବୁ, ହେଁ?
ମା।
ପାପା, ମୁଇଁ ନନ୍ନୁ ମାଖିଛେ କହିବୁ।
ନନୁ ମାଖି ସାରିଲା, ତାପରେ ରିୟାକେ ମଖେଇଦେବା। ଆଜି ଗୋଟେ ଗୋଲ୍ଡେନ୍ କଲର୍ର ନେଲ୍ ପେଣ୍ଟ ଲଗେଇଛେଁ ଫ୍ରେଣ୍ଡସ୍। ଆଉ ଗୋଲ୍ଡେନ୍ ମୋତେ ଭଲ୍ ଲାଗ୍ସି ଲଗାବାର୍ ଲାଗି, ବିଲକୁଲ ହି ଜନା ନାଇଁ ପଡ଼େ, ଜଷ୍ଟ ଟିକେ ଟିକେ ସାଇନ୍ କର୍ସି। ଆଉ
ଥରେ ମାତ୍ର ନେଲ୍ ପେଣ୍ଟ ଲଗେଇଦେଲେ ମୋର ମାସେ 2 ମାସ ପଲାସି। ମୋତେ ବଡ଼ା କଦରା ଲାଗ୍ସି କୁହନ୍ ତ, ମାନେ ସୋରି ନାଇଁ ପଡ଼େ କି ମୁଇଁ ନୁହେଁ ଛଡ଼ାଏ ନେଲ୍ ପଲିସ୍ ନୁହେଁ ଲଗାଏ ବୋଲି। ବହୁତ ଲୋକର ଆଦତ ଥିସି, ମାନେ ଛଡ଼ଉଥିସନ୍, ଲଗଉଥିସନ୍, କିନ୍ତୁ ମୋରଟା ପଡ଼ିଥିଲା ପଡ଼ିଥିସି। କେନ୍କେ ଯଦି ଜିମି ବାଇଚାନ୍ସ ଟିକେ ଲଗାମି, ସେଟା ବି ବହୁତ ରେୟାର ଏ। ମାନେ କେନ୍କେ ଯାଉଛେ ସେ ତାର ଉପରେ ଡିପେଣ୍ଡ କରୁଛେ। ବିହାଘର ଫିହାଘର ଯଦି ଥିବା ତ ଲଗାମି, ଆଉ ନହେଲେ ସୁଚ୍ କାର୍ ଘରକେ ବି ଯାଉଛେ ବୋଲେ ସେନ୍ତେ ବି ରହିଯାଏସି। ଆଉ ଏମିତିକିରି ମୋର୍ ଦିନଟା କଟିଯାଏସି ଫ୍ରେଣ୍ଡସ୍। ଆଉ ବୋଇ ମାମା ୟାନି ଆଇଲାନ, ମୋର୍ ସାଙ୍ଗ, ଯିଏକି ମୋତେ ସୋର୍ କରାବା ଧୀରେ ଧୀରେ। ଆଉ ମା ଝିଅର କନେକ୍ସନ୍ ତ ହେନ୍ତା ହିଁ ଥିସି ନା ଫ୍ରେଣ୍ଡସ୍। ଆମେ ମାନେ ଇହାଚିନି ମା ମାନେ ଇହାନି ଶାଢ଼ୀ ପିନ୍ ନା ମାରିକି ପଲେଇ ଯାଉଥିଲା, ସୋର୍ କରାସୁଁ କିନି, ମା ପିନ୍ ମାର ଆଉ ମା ଇ ଶାଢ଼ୀ ପିନ୍ଧ, ଆମେ ଏନ୍ତା କହେସୁଁ। ମୋର୍ ରିୟା ବି ମୋତେ ହେନ୍ତେ ହିଁ ଜଗବା, ମୋର୍ ବେଷ୍ଟ ଫ୍ରେଣ୍ଡ, ମୁଇଁ ଜାନିଛେଁ। ତ ଆଜି ଇଟା ଫୁର୍ସତରେ ଟିକେ ବସିଛୁଁ, ତାର ବାପା ପଲାଲେ, ତାର ବାଦ ମୁଇଁ ଆଉ ବୁଇ ବସିଛୁଁ। ଆଜି ଭୋକ ବି ନୁହେଁ ଲାଗେ ତାଲି, ତ ଟିଫିନ୍ ଖାଇବାର୍ ଲାଗି ବି ମନ ନୁହେଁ ଲାଗେ। ସେଥିର୍ଲାଗି ମୋ ରୁମ୍ ରୁମା ଝାଡ଼ୁ ଝୁଡ଼ା ସାରିଦେଲି ନ ଫ୍ରେଣ୍ଡସ୍, ବେଡ଼୍ ପତ୍ର ଠିକ୍ କରି ସାରିଲି ନ, ଆଉ କପଡ଼ା ଟିକେ ଖାଲି ପକାବାର ଅଛେ, କାଚିକି ଶୁଖାମି, ସେଟା ନୁହେଁ ଶୁଖାଏ। ମା ଉପରେ କପଡ଼ା ଶୁଖେଇଛନ୍, ତ ତାଙ୍କରଟା ଶୁଖି ଯାଉ ପହେଲା, ତାର ବାଦ ମୁଇଁ ମୋରଟା ଶୁଖେଇଦେମି। ତ ସେଥିର୍ଲାଗି ତ ଟିକେ ବସିଛେଁ।
ଆଛୁ, କିଏ କଲା? ଇୟା କେନ୍ତା କଲା?
ତ ରିୟା ମାମାର ମସ୍ତି ସାଙ୍ଗେ ମୋ ଟାଇମ୍ଟା କଟି ଯାଏସି ଫ୍ରେଣ୍ଡସ୍। ମୁଇଁ ଭାବସିଁ କି ମୋର୍ ରିୟା ହଉଛେ ମୋର୍ ଓ ବେଟା, ମୁଇଁ ବ୍ୟାଟେରୀ ହେ ଫ୍ରେଣ୍ଡସ୍, ଆଉ ମୋର୍ ଚାର୍ଜର ହେ ମୋର୍ ରିୟା।
ଆଜ୍ଞା।
ମୁଇଁ ଗେଲ ଲାଡ଼ ଟିକେ ତାର୍ ନ ହେଇଗଲେ, ଗେଲ ଲାଡ଼ ଟିକେ ହେଇଗଲେ ମୁଇଁ ଫୁଲି ଚାର୍ଜ ହେଇଯାଏସି ଫ୍ରେଣ୍ଡସ୍, ସତ୍ କଥା କହିବାର୍ ଲାଗି ଗଲେ। ଦେଖୁନ୍ କେନ୍ତା ମା ମା ଲାଗୁଛେ ମତେ।
ଆଜ୍ଞା।
ମତେ ଗେଲୁଟେ କରିଦେ, ମତେ ଗେଲୁଟେ କରିଦେ,
କରିଦେ। ରିମୁଭର କାଁ କରବ ତମେ? ତମେ ରିମୁଭର, ଏ ବେଟା, ବହି ଆନ ତ, ପଢ଼ି ଦେ ଟିକେ, ସବ୍ ଦେଖିବେ। ବହି ଆନ ତ ସୁନା, କେନ୍ତା ପଢ଼ସୁ ତୁଇ? ତୁଇ କେନ୍ତା ପଢ଼ସୁ? ଟିକେ ପଢ଼ିଦେ ନା, ଟିକେ ପଢ଼ିଦେ ତ। ଏଟା ଟିକେ ପଢ଼ିଦେ। ବାଗୋ, କାଁ ହେଲା ରାଗ? ଏତେ ରାଗ କାଁ ହେଲା ଯେ? ବ୍ୟାଡ୍ ମ୍ୟାନର ନା ବେଟା। ନୋ। ପାପା ନୋ କହେସନ୍ ନା? ନୋ କହେସନ୍ ପାପା ନା? ଆରୁ ନୋ, ନୋ।
ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ରିୟା ନନୁ ମାଖି ସାରିଛେ କୁନୁ କୁନୁ ପାଦ ନ। ଆଉ କେନ୍ତା ଦିଶଲା, କେନ୍ତା
ଲାଗୁଛେ ମୋର୍ ଚୁନୁ ଚୁନୁ ପାଦ, ମୋର୍ କୁନୁ ମାର ଲକ୍ଷ୍ମୀ ପାଦ, ମତେ କମେଣ୍ଟ ଦି ଜନାବେ। ତାକେ ଏ ସବୁ ଅଲତା, ନେଲ୍ ପେଣ୍ଟ ସବୁ ବହୁତ ପସନ୍ଦ ହେ ଫ୍ରେଣ୍ଡସ୍। ଅଧା ଅଧା ଛାଡୁଛେ ଆଉ ଫେର୍ ଲଗେଇ ଦଉଛେ। ଦେଖୁନ୍, କହିଲେ ହସୁଛେ କେନ୍ତା ଯେ। କାନା ମାଖଲ? ନାନୁ ମାଖଲ। ଆଉ କେନ ମାଖବ? ମାଖ, ଗୁଡ଼ନ ତ ମାଖଲ ନ, ଆଉ କେନ ମାଖବ? ହଁ, ମା ମଖେଇଦେଲେ ନା।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ମା ମୁଇଁ ଖାଇ ବସଲୁନ। ଆଉ ଇଟଲି ସାଙ୍ଗେ ଆଜି ମୋଟା ଚକେଲ ଟିକେ ବି ମାନେ ଗୁଟେ ବାଗିର୍ ବନେଇଛେଁ। ଆଉ ଆଜି ମୋର୍ ମାର ଚକେଲ ମନେ ପଡ଼ଲା, ସମ୍ବଲପୁର ମାର। ଆଉ ମା କେବେ ଇଟଲି ନାଇଁ ଖାନ୍, ତ ଏନ୍ତା ହିଁ ବନେଇକିରି ସେ ଖାଏସନ୍ ସମ୍ବଲପୁରେ। ତ ସେଟା ଟିକେ ପିଠଉ ଅଗିଲା ବେଲେ ଇ ମାକେ ମୁଇଁ କହିଲି, ଏ ମା, ଏନ୍ତାଟା ଖାଇବ କାଏଁ ଗୋ ଟିକେ ବୋଇଲି। ତ ବିରି ସରସର୍ ଇଟଲିର ଯେନ୍ ଆନ୍ ଥିସି ନା, ସେଟା ବହୁତ ହି ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏନ୍ତା ମୋଟା ଚକେଲଟେ ବନାଲେ ବହୁତ ବଢ଼ିଆ ଲାଗ୍ସି ଗରମ ଗରମ। ତ ସେଇଟା ସୋର୍ କଲି ଆଜି। ଆଉ ଆଜି ଏଇଟା ବନାଲି ଗୁଟେ, ମାକେ ଦେଲି ଫାଲେ, ମୁଇଁ ଫାଲେ, ଏଇଟା ଦୁହେଁ ବସିକିରି ଖାଉଛୁଁ। ଟାଇମ୍ ହେଇଛେ ଜଷ୍ଟ ଏଇଟା 9 ଫ୍ରେଣ୍ଡସ୍। ଆଉ କେତେ ଲେଟ୍ କର୍ମି ଭାବଲି, ଆର୍ ଖାଇଦେସି ନ ବୋଇଲି, ଯେହେତୁ ବନା ହେଇଛେ, ଫେର୍ ଥଣ୍ଡା ହେଇଯିବା ତ ନାଇଁ ରୁଚେ। ଆଉ ବନେଇ ବନେଇ ଇଟଲିଟା ଖାଇବେ ବେଲେ ବେଶୀ ଭଲ୍ ଲାଗ୍ସି। ଆଉ ରିୟା ମାମା ଆଗରୁ ଗୁଟେ ଇଟଲି ବି ଖାଇ ଦଉଥିଲା ଫ୍ରେଣ୍ଡସ୍, କିନ୍ତୁ ଏଥର ଟିକେ ମନ ନାଇଁ କରବାର୍ କି। ଆଉ ଟିଫିନ୍ ବେଲେ ହେଇ ଗୁରସ୍ ବିସ୍କୁଟ୍ ହିଁ ଖାଉଛେ। କେତେବେଲେ କାହାନୁ କେନ୍ଟା ଥରେ ଖାଇଦେବା ବେଲେ ସେଟା ଅଲଗା କଥା, ନା ହେଲେ ତାର୍ ମନ୍ କିଛି ନାଇଁନ ଇହାଚିନି ଖାଇବାର୍ ଲାଗି।
ଆଉ ସେଟା ମୋର୍ ମେନ୍ ଟେନସନ୍ ୟାନି। ଦେଖୁନ୍, ଏଟା ଯାଇଛେଁ ଫିର୍ ଟିକେ ଖୁଆମି ବୋଲିକିରି, କିନ୍ତୁ ସେଇ ନିରାଶା ଉକଲେଇ ଦେଲା, ଫେର୍ ପଲେଇ ଆସ୍ଲି। ଆଉ କାଁ କରବେ, ଏନ୍ତେ ହିଁ ଚାଲିଛେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଉ ଦୁଇପହରଟା ମୁଇଁ କିଛି ବି ଆପଣମାନଙ୍କର ନାଇଁ ସେୟାର କରବାର୍। ଏଇଟା ହଉଛେ ଆଜି ମାନେ 2 ବଜେ ଆଡ଼ର ଟାଇମ୍, ମୋର୍ ହବି ନାଇଁ ଆସିଥାଇ ଆଜି। ତ ପାଗଟା ଆଜି ଗୁଟେ କେନ୍ତା ଅଜିବ୍ କଲା ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼େ କେନ୍ତା କରିଥିଲା ଆଜି? ବେଲେ ବୋଲୁଛନ୍ ବର୍ଷା ବର୍ଷା କରଲା ବେଲେ ମୁଇଁ ଯାଇକିରି ଇଟା କପଡ଼ା କୁପଡ଼ି ଉପରୁ ଆନି ଆସ୍ଲି ନ। ଫୁଲି ବାଦଲ କରିଥିଲା ଆଜି, ମେଘଟା ପୁରା ଅଚାନକ ମାଡ଼ି ଆସ୍ଲା। କେନ୍ କେନ୍ ଆଡ଼େ ତ ବର୍ଷା ବି ହେଇଛେ ଫ୍ରେଣ୍ଡସ୍। ଦେଖୁନ୍ ନା, ପୁରା କେନ୍ତା ବାଦଲ ଘୁଟି ଆସିଛେ ପୁରା, ଆଉ କେନ୍ତା କେନ୍ତା ଦିଶୁଛେ। କିନ୍ତୁ ଥଣ୍ଡା ଥଣ୍ଡା ଟିକେ ଲାଗଲା ବୋଧେ, ପାଖାପାଖି କେନ୍ କେନ୍ ଆଡ଼େ ବର୍ଷା ହେଇଛେ। ମୋର୍ ହବି ଆସିଲେ କହିଲେ ଏଇ ପାଖେ ହଳଦୀପାଲି ଆଡ଼େ ବହୁତ ଜୋର ବର୍ଷା ହେଲା ବୋଲିକିରି। ତ ଇଆଡ଼େ ବର୍ଷା ନାହିଁ, ଏନ୍ତା ହଉଛେ, କେନ ବର୍ଷା ହେଲେ କେନ ନାଇଁ। କିନ୍ତୁ ଏଇ ଟାଇମ୍ରେ ଯଦି ଟିକେ ବର୍ଷା ହେଇଯିବା ତାହେଲେ ଭଲ୍ ବି ଲାଗ୍ବା ଆଉ ପ୍ଲସ୍ ଗୁଲଗୁଲାବା ବି ଫ୍ରେଣ୍ଡସ୍, କହି ନାଇଁ। ପାନି ପୁଟୁର ପୁଟୁର ପଡ଼ଲା ନ ଫ୍ରେଣ୍ଡସ୍, ସେଟା ହାତ ହେଥିର୍ ଲାଗି ମୁଇଁ ଦେଇଛେଁ। ଆଉ ତ ଚାଲୁନ୍, ଆଜି ମିଶାମିଶି ବ୍ଲଗ୍ ଆପଣଙ୍କୁ ଦେଖଉଛେଁ ଏଇଟା।
ତ ଚାଲୁନ୍ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଓ ବେଟା।
ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କୁ ଆମ୍ର ଆଚାର ବନେଇକି ଦେଖାମି, ଯେନ୍ଟାକି ରାନ୍ଧଲା ଆଚାର, ଖରା ନାଇଁ ଦେଖାଯାଏ। ତ ସେଥିର୍ଲାଗି ଦେଖୁନ୍, ଗୁଟେ ଆମ୍ରୁ ହିଁ ମୁଇଁ ଆଜି ଆଚାର କରବାର୍ ଲାଗି ଚାହୁଁଛେଁ ଆଉ ଦେଖାବାର୍ ଲାଗି ଚାହୁଁଛେଁ। ତ ଏଇଟା ଗୁଟେ ଆମ୍ ନ ହିଁ ଥିଲା କଞ୍ଚାଟା, ଆଉ ବଢ଼ିଆ ମାନେ ଆଚାର ବତର ଅଛେ। ତ ଏଟାକେ ମୁଇଁ ଧୋଇଦେଲି ନ ଇହାଚିନି, ଆଉ ଇତାର ଚୁପାକେ ଛଡ଼େଇଦେମି ଆଉ କାଟି ପକାମି। ତ ଦେଖୁନ୍, ଏଇଟା ଚୁପା ଛଡ଼ଉଛେଁ। ଆଉ ଇ ଆଚାର ଲାଗି ଖରା ବିଲକୁଲ ବି ଦରକାର ନାହିଁ ଫ୍ରେଣ୍ଡସ୍। ଆପଣମାନଙ୍କର ଆଚାର ଗୁଟେ ଘଣ୍ଟା ଭିତରେ ରେଡ଼ି ହେଇଯିବା। ଗୁଟେ ଘଣ୍ଟା କାଣା, ଆମ୍ ସିଝବାର ଉପରେ ଡିପେଣ୍ଡ କରୁଛେ ଆପଣଙ୍କର। ଆମ୍ ଯେତେ ଜଲ୍ଦି ସିଝବା, ହେତେ ଜଲ୍ଦି ଆପଣଙ୍କର ଆଚାରଟା ରେଡ଼ି ହେଇଯିବା। ଆଉ ଆଚାରଟା ଥଣ୍ଡା ହେଲେ ଆପଣ ଭଲ୍ ଟାଇଟ୍ କଣ୍ଟେନରରେ ରଖି ବି ପାରନି ଆଚାରକେ। ଆଉ ତ ଚାଲୁନ୍, ଆଜି ଫୁଲି ପ୍ରୋସେସ୍ ଆପଣମାନଙ୍କର ମୁଇଁ ସେୟାର କରମି। ବତେଇଛନ୍ ଏଇଟା, all credit goes to my Sambalpur ମା, ମୋତେ ବତେଇଛନ୍। ଆଉ ଦେଖୁନ୍, ଆମ୍ ଏଇଟା କାଟିଦେଲି ନା ମୁଇଁ ଏନ୍ତା ଏଡ଼େ ଏଡ଼େ ସାଇଜ୍ କରିକିରି, ଆଉ ଛୋଟ ଛୋଟ ନାଇଁ କରି ଫ୍ରେଣ୍ଡସ୍, ବିଲି ଯିବା। ତ ଏନ୍ତା ହିଁ କରିଛେଁ। ଆଉ ଗ୍ୟାସ୍ରେ ଏଇଟା ବସେଇଦେଲି ନା ଫ୍ରେଣ୍ଡସ୍, ଡାଇରେକ୍ଟ ପାନି କିଛି ଆଡ଼୍ କରିବେ ନାହିଁ ଫ୍ରେଣ୍ଡସ୍, ଆଚାର କୁହିଯିବା। ତ ଦେଖୁନ୍, ଆମ୍ ବସେଇଦେଲି, ଆଉ ହଳଦୀ ଚାମଚେ, ନୁନ୍ ଚାମଚେ, ମିର୍ଚା ଗୁଣ୍ଡ ଗୁଟେ ଅଧା ଚାମଚ ବାଗିର ଦେଇଛେଁ। ବେଶୀ ରାଗ ମୋତେ ପସନ୍ଦ ନାଇଁ ଲାଗେ ଫ୍ରେଣ୍ଡସ୍। ଆମର ଇନ ଆଚାର ଖାଇବାର୍ ଲୋକ୍ ହିଁ ନାଇଁନ ଫ୍ରେଣ୍ଡସ୍। ମୁଇଁ ଖାଇଲେ ଖାଏସି, ନାହେଲେ ଇନର୍ ମା କେତେବେଲେ କେନ୍ତା କୁଲେ ବାଗିର ଖାଏସନ୍, ସେ ଯେହେତୁ ଏସିଡ୍ ପେସେଣ୍ଟ ହନ୍। ତ ଏଇଟା ବସେଇଦେଲି। ଆଉ ଦେଖୁନ୍, ତାର୍ ବାଦ ଗୁଡ଼ ମୋତେ ଯେତେ ଦରକାର ଥିଲା ସେନ ଦେଇଦେଲି। ଟିକେ ଖଟା ଆମ୍ ଥିଲା ଫ୍ରେଣ୍ଡସ୍, ମୁଇଁ ଟେଷ୍ଟ କଲି, ସେଥିର୍ଲାଗି ବନେ ଟିକେ ଗୁଡ଼ ମିଠା ଆଡ଼୍ କରିଛେଁ। ଆପଣମାନେ ଚାହିଁଲେ ଇନ ଚିନି ବି ଆଡ଼୍ କରିପାରବେ। ତ ଦେଖୁନ୍, ମୁଇଁ ଏଇଟା ତାରପରେ ଏଇଟା ଟିକେ ଟିକେ ଘାଣ୍ଟି ଘାଣ୍ଟି ଖାପି ଦେମି ଖାପନି ଗୁଟେ। ଆଉ ଦେଖୁନ୍, ଗୁଡ଼ ତଲିବାର ଆରମ୍ଭ କଲାନ, କେତେ ପାଏନ୍ ବାହାରି ପଡ଼ଲାନ। ଆଉ ଧୀରେ ଧୀରେ ହେଇକିରି ଏଇଟା ବନେ ଟିକେ ଝୋଲ୍ ହେଇଯିବା, ଆଉ ସେ ଝୋଲ୍ ଫେର୍ ମରିଯିବା, ପଛକା ବସିଯିବା, ଯେନ୍ଟାକି ଆମର ଆଚାର ବଢ଼ିଆ ଲାଗ୍ବା, ଲୁଥଲୁଥିଆ ଲାଗ୍ବା ପୁରା। ଆଉ ଗୁଟେ ଆମ୍ ଆପଣମାନେ ଜାନିପାରବେ ବୋଲି କମ୍ ନୁହେଁ କ୍ୱାଣ୍ଟିଟି ନୁହେଁ ଆପଣମାନଙ୍କର ମୁଇଁ ବତଉଛେଁ। ଆଉ ନେକ୍ସଟ ଯେବେ ଆମ୍ବ ଆମର ଜହ ଆସ୍ବା, ଆପଣମାନଙ୍କନୁ ମୁଇଁ ସେୟାର କରମି ଭଲ୍ କରି। ତ ଦେଖୁନ୍, ଏଇଟା ଆମର ଆମ୍ ଆଚାରଟା ଫୁଟୁଛେ, ଆଉ ଫୁଟି ଫୁଟି ଆମ୍ବ ପୁରା ଆମର୍ ସିଝି ଆସ୍ଲାନ। ତ ତାକେ ମୁଇଁ ଆଚନି ବାହାର କରିକିରି ଟିକେ ଥଣ୍ଡା କରିଦେମି ଫ୍ୟାନ୍ରେ, ଫୁଲି ଥଣ୍ଡା ହେଇଯିବା। ତାର୍ ବାଦ ମାଲ ମସଲା ପକାମା, ଯେନ୍ଟାକି ମୁଇଁ ଜିରା ନେଇଯାଇଛେଁ ଆଉ ଆମର୍ ପାନମୁହୁରି ନେଇଯାଇଛେଁ, କଲା ଜିରା ନେଇଯାଇଛେଁ, ସେମାନଙ୍କୁ ଟିକେ ଫ୍ରାଏ କରିଦେଇଛେଁ ସବୁ। ଆଉ ଜିରା ଆଉ ପାନମୁହୁରିକେ ଚୁରି ଦେଇଛେଁ ବେଲନା ବାଡ଼ିରେ, ଆଉ ସେ ପାଉଡ଼ର ଦେଖୁନ୍, ମୁଇଁ ଏଇଟା ପକଉଛେଁ। ଆପଣମାନଙ୍କୁ ପୁରା ବତେଇ ଦଉଛେଁ ମୁଇଁ। ପାନମୁହୁରି ଆଉ ଜିରାର ଗୁଣ୍ଡ ହିଁ ପକେଇଦେବେ ଇନ, କ୍ୱାଣ୍ଟିଟି ଦେଖିକି ଦେବେ। ଆଉ କଲା ଜିରା ଭାଜି ଦେଇଥିଲି, ସେଟା ଇନ ପକେଇ ଦଉଛେଁ। ଆଉ କିଛି ଦରକାର ହିଁ ନାଇଁ ଫ୍ରେଣ୍ଡସ୍, ଏତ୍କି କମ୍ ଜିନିଷ୍ ଭିତରେ ଆମର୍ ଆମ୍ ଆଚାର ରେଡ଼ି ହେଇଯିବା। ୟାନି ଆପଣ ଖାଇ ବି ପାରବେ ଇହାଚିନି, କିଛି ନାଇଁନ। ଆଉ ଦେଖୁନ୍, ଇନ ୟୁଜ୍ କରୁଛେଁ ମୁଇଁ ସୁରସୋ ତେଲ୍। ଆପଣମାନେ ବି ସୁରସୋ ତେଲ୍ ଟିକେ ଦେବେ, ସୁରସୋ ତେଲ୍ ଆଚାର ଲାଗି ଭଲ୍ ହେ ଆଉ ବେଶୀ ଦିନ ଟିକେ ରହିପାରସି। ତ ଦେଖୁନ୍, ଇନ ମୁଇଁ ଦେଇଦେଲି ନ ପାଖାପାଖି 7-8 ଚାମଚ ବାଗିର ତେଲ୍ ମୁଇଁ ଆଚନି ଇନ ଦଉମି। ଆଉ ଭଲ୍ କରି ତାର୍ ପରେ ଆଚାରକେ ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ଗୁଟେ ଯେନ୍ଟା ଟାଇଟ୍ କଣ୍ଟେନର୍ ହେବା ନା, ଭଲ୍ ଡବାଟେ ନେଇକିରି ସେନ ଟିକେ ତେଲ ସାନିଦେମି ତଲ୍ ଆଡ଼େ ସେ କଣ୍ଟେନର୍ ଥି। ଆଉ ତାର୍ ବାଦ ଆଚାରକେ ମୁଇଁ ଭରିଦେମି। ଇ ଆଚାର ଆରାମସେ ଆପଣମାନଙ୍କର ୟାନି ବନେ ଦିନ ଯିବା, ଯଦି ରଖବାର୍ ଲାଗି ବି ଚାହିଁବେ ବେଲେ ବି ରହିଯିବା, କୁହେ ନାଇଁ। କେନ୍ତା ବେଲେ ଆମେ ଇନ ପାନି ୟୁଜ୍ ନାଇଁ କରି। ଆଉ ଆଚାର ଥି ସବୁବେଲେ କେଭେ ବି ତାର୍ ମାନେ ହାତ ନାଇଁ ଲଗାବେ ଫ୍ରେଣ୍ଡସ୍ ବୋଲେ ବରସ୍ ବରସ୍ ପଲେଇ ଯାଏସି, କିନ୍ତୁ ହାତ ଯଦି ଲଗେଇଦେବେ ତ ଫିମ୍ପି ମାରି ଯାଏସି, ଧଲା ଧଲା ହେଇଯାଏସି। ତ ଦେଖୁନ୍, ମୋର୍ ୟମ୍ମି ଆଚାର ପୁରାପୁରି ରେଡ଼ି। ଆଉ ଟିକେ ଜିରା ପାଉଡ଼ର ଲାଗ୍ବା ବି ଲାଗ୍ଲା, ସେଥିର୍ଲାଗି ମୁଇଁ ଏଇଟା ପକେଇଦେଲି। ଆଉ କିଛି ନାଇଁ ଫ୍ରେଣ୍ଡସ୍, ବହୁତ କମ୍ ମେଟେରିଆଲରେ ଆମର ଆଚାରଟା ରେଡ଼ି ହେଇଯାଉଛେ। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଭଲ୍ ଲାଗଲେ ଲାଇକ୍ଟେ କରବେ, ନୂଆ ଯେନ୍ମାନେ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ତ ଇନ ରହୁଛେ, ନମସ୍କାର।